ଜୟ ଜଗନ୍ନାଥ। ଆଜି ଡେ 15। ସବୁଦିନ ପରି ମୋତେ ବି ସ୍ୱିଗିର 1000 ଟଙ୍କା ଉପରେ ଇନକମ୍ କରିବାର ଅଛି। ମୁଁ ସକାଳୁ ସକାଳୁ ଉଠି ବ୍ରସ୍ କରି ରେଡ଼ି ହେଇକି ବାହାରିଗଲି କାମକୁ। ତଳକୁ ଯାଇକି ଇଲୁ ଆପ୍ରେ ଗାଡ଼ିକି ଅନଲକ୍ କଲି, ଗାଡ଼ିକି ନେଇକି ଚାଲିଗଲି କାମକୁ। ମୁଁ ଆସିକି କିଛି ସମୟ ଭିତରେ ସ୍ୱିଗି ଷ୍ଟୋର ପାଖରେ ପହଞ୍ଚିଗଲି। କିଛି ସମୟ ୱେଟ୍ କଲା ପରେ ମୋ ଫାଷ୍ଟ ଅର୍ଡ଼ରଟି ମିଳିଯାଇଛି। ଚାଲନ୍ତୁ ଯିବା ଦେବା ପାଇଁ। 15ରୁ 20 ମିନିଟ୍ ଲାଗିଲା। ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚି କଷ୍ଟମରକୁ ତାଙ୍କ ପାର୍ସଲଟି ଧରେଇଦେଲି। କଷ୍ଟମରକୁ ତାଙ୍କ ପାର୍ସଲଟି ଦେଇ ସାରିଲା ପରେ ଡେଲିଭରି କମ୍ପ୍ଲିଟ୍ ମାନି, ଯେଉଁଟାକି ମୋର ପ୍ରଥମ ଅର୍ଡ଼ରରେ ଆର୍ନିଂ ହୋଇଯାଇଥିଲା 28 ଟଙ୍କା। ମୁଁ ଫେରୁ ଫେରୁ ମୋ ସେକେଣ୍ଡ ଅର୍ଡ଼ର ବି ଆସିଯାଇଥିଲା। ମୁଁ ଅର୍ଡ଼ରଟିକୁ ପିକଅପ୍ କରି କଷ୍ଟମରକୁ ତାଙ୍କ ପାର୍ସଲଟି ଦେବା ପାଇଁ ଚାଲିଗଲି। ଏଇଟା ଥିଲା ମୋର 3 କିଲୋମିଟର। ମୋର ଟିକେ ପହଞ୍ଚିବା ପାଇଁ ଲେଟ୍ ହେଇଯାଇଥିଲା। କଷ୍ଟମରକୁ ତାଙ୍କ ପାର୍ସଲଟି ଧରି ଡେଲିଭରି କମ୍ପ୍ଲିଟ୍ ମାନି, ଯେଉଁଟାକି ମୋତେ ଏଇ ଟ୍ରିପ୍ରେ ଆର୍ନିଂ ହୋଇଯାଇଥିଲା 22 ଟଙ୍କା। ଲଞ୍ଚ ପାଇଁ ଆଜି ମୋତେ ଟାଇମ୍ ହୋଇନଥିଲା, ଲେଟ୍ ବି ହୋଇଯାଇଥିଲା। ମୁଁ ଆସିକି ରୁମ୍କୁ ଲଞ୍ଚ କଲି, ପୁଣି ରେଡ଼ି ହେଇକି ବାହାରିଗଲି କାମକୁ। ଏଇଟା ଥିଲା ମୋର ଲାଷ୍ଟ ଅର୍ଡ଼ର, ଯେଉଁଟାକି ପାଖାପାଖି 11ଟା ରାତି ବି ହୋଇସାରିଲାଣି। ମୁଁ କଷ୍ଟମର ଲୋକେସନରେ ପହଞ୍ଚିକି କଷ୍ଟମରକୁ ତାଙ୍କ ପାର୍ସଲଟି ଦେଇକି ଡେଲିଭରି କମ୍ପ୍ଲିଟ୍ ମାରିନି, ଯେଉଁଟାକି ମୋତେ ଏଇ ଟ୍ରିପ୍ରେ ଆର୍ନିଂ ହୋଇଯାଇଥିଲା 53 ଟଙ୍କା। ସବୁଦିନ ପରି ଆଜି ବି ମଧ୍ୟ ମୁଁ ମୋ ଟାର୍ଗେଟରେ ପହଞ୍ଚି ଯାଇଥିଲି। 33ଟି ଅର୍ଡ଼ରରେ 734 ଟଙ୍କା ଆର୍ନିଂ ୱିଥ୍ ତା ସହିତ 390 ଟଙ୍କା ବୋନସ୍। ଆଜି 1200 ଏବଭ ଭାଇ ରୋଜଗାର ହେଇଗଲା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଟିକେ ଅଧିକାରୁ ଅଧିକା ସେୟାର କରନ୍ତୁ, ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।